ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ତାଣ୍ଡବାଇ ଗ୍ରାମ ପଞ୍ଚାୟତର ମେଟଗୁଡ଼ା ଗ୍ରାମରେ କାଳବୈଶାଖୀର ପ୍ରଭାବରେ ଅନେକ କ୍ଷୟକ୍ଷତି ଘଟିଛି। ଝଡ଼ ତୋଫାନ ଓ କୁଆପଥର ମାଡ଼ରେ ବ୍ୟାପକ ଫସଲ ନଷ୍ଟ ହୋଇଛି ଏବଂ ସେହି ଗ୍ରାମର ଗୋଟିଏ ପରିବାରରେ 6 ଜଣ ସଦସ୍ୟ ରହନ୍ତି। ଶନିବାର ରାତିରେ ଖାଉଥିବା ସମୟରେ ହଠାତ୍ କାଳବୈଶାଖୀର ଝଡ଼ ତୋଫାନ ଆସି ଘରର ଛପର ଉଡ଼ିଯାଇଥିଲା।
କାଲି ରାତି, ଆଜି ରାତିରେ 8ଟାରେ ପବନ ଉଡ଼ାଇ ଦେଲା। ମାଇକିନା ପାଖରେ ଟିଣ ବାଜିଗଲା, ସବୁ 30ଟା ଟିଣ ସବୁ ଉଡ଼ିଗଲା, ଆମର ଦେହରେ ବାଜିଗଲା। ଆମେ ତେନ୍ତୁଳି ମହୁଲ ଗଛରେ ଆମେ ରହିଛୁ। ଆରେ ମଧ୍ୟ ଆସିନି, ସରପଞ୍ଚ ଆସିନି, ଟିକେ ବି ଆସି ଟିକେ ଫଟୋ ଉଠାଇକି ନେଲା ନାହିଁ, କୌଣସି କାମ କରିଦେଲା ନାହିଁ। ଆମେ କେମିତି ଗଛରେ ଆମେ ବଞ୍ଚି ରହୁଛୁ।